I no, ତୁ ମୋ ପ୍ଲାନ୍ ସବୁକୁ ଦେଖି ବୁଝିପାରୁନଥିବୁ ଯେ କ'ଣ କରିବୁ, କିନ୍ତୁ ଟ୍ରଷ୍ଟ ମି, ଯେମିତି ସେ ଚିକିର ଅବସ୍ଥା ହେଇଥିଲା ଠିକ୍ ସେମିତି ତୋର ବି ଅବସ୍ଥା। ସେଇଥିପାଇଁ ସମୟ ଥାଉ ଥାଉ ନିଜର ଅସଲ ପରିଚୟ ବୁଝିକି ଏ ଘରୁ ଚୁପଚାପ ଚାଲିଯା, ନହେଲେ।
ଏବେ ବି ଆଖିରେ ହାରିବାର ଭୟ ଅଛି।
I no ନିଶା ଭୁଲ କରିଛନ୍ତି, ସେ ଘରେ ସମସ୍ତଙ୍କୁ ଧୋକା ଦେଇଛନ୍ତି, କିନ୍ତୁ ଏବେ ତାଙ୍କ ସହିତ ଯାହା ବି ହେଇଛି ସେ ସବୁକିଛି ସତ, ସେଥିରେ କିଛି ମିଛ ନାହିଁ।
ତାର ପ୍ରତ୍ୟେକ କଥାରେ ଧୋକା ହିଁ ରହିଛି ଲକି। ଏକଥା ମୁଁ ନୁହେଁ, ରାମ ଆଉ ଚିକି ପ୍ରୁଫ୍ କରିବେ।
I no ବୁଢ଼ା, ତୁ ତ ରାମ ଆଉ ଚିକିକୁ ଅପେକ୍ଷା କରିଛୁ, ନହେଲେ ତ ସତ କହିବା ପାଇଁ ତୋ ପାଖରେ ଭଲ ସ୍କୋପ୍ ଥିଲା। ହେଲେ ଅଫସୋସ, ସତ କହିପାରିବୁନି ତୁ। ଆଉ ତୋ ଚିକି ସେ କେବେ ବି ଫେରିବନି। ସେପଟେ ତୋ ଚିକି ଚାଲିଯିବା ସହିତ ସେ ଚୁମକିର ଅସଲ ମୁଖାକୁ ମୁଁ ସମସ୍ତଙ୍କ ସାମ୍ନାରେ ଖୋଲିବି, ଆଉ ତାପରେ ଏଠି ରାମ ସମସ୍ତଙ୍କ ଆଗରେ ଅପରାଧୀ ପାଲଟିଯିବ, ଆଉ ତା କଥାକୁ ଏଠି କେହି ବି ବିଶ୍ୱାସ କରିବେନି। ବାସ୍, ସେଇଟା ହିଁ ମୋର ଅସଲ ଜିତ୍ ହବ।
ମୁଁ ଜାଣିଛି କେହି ବି ନିଶାଙ୍କୁ ବିଶ୍ୱାସ କରିବେନି, କିନ୍ତୁ ପ୍ଲିଜ୍ ଗୋଟେ ଥର ତାଙ୍କୁ ଚାନ୍ସ ଦେଇକି ଦେଖ ନା।
କ'ଣ ହେଇଛି? ତମେ ଚୁପ୍ କାହିଁକି ରହୁଛ? ତମେ କିଛି କହୁନ କାହିଁକି ଏମାନଙ୍କୁ? କୁହ, କ'ଣ ସତ କୁହ। ଦେଖ, କ'ଣ ଜାଣିଛ କୁହ। ତମ କଥାକୁ ଏଠି କିଏ ବିଶ୍ୱାସ କରୁ କି ନ କରୁ, ମୁଁ ବିଶ୍ୱାସ କରିବି। କୁହ, ଦେଖ ଦେଖ, ସତ କହିଦିଅ, ସତ କୁହ, ନିଶା କ'ଣ କରିଛି? ମୋ ରାମଚିକି ଭଲ ଅଛନ୍ତି ତ? ଠିକ ଅଛନ୍ତି ତ? ତାଙ୍କର କିଛି ହେଇନି ତ? ଦେଖ, କୁହ ପ୍ଲିଜ, ଚୁପ୍ ରୁହନି, କିଛି ତ କୁହ।
କାମିନୀ, ସବୁ ଠିକ ଅଛି। ଆଉ ରହିଲା ନିଶା ବାବୁ କଥା, ରାମ ଆଉ ଚିକି ଫେରି ଆସନ୍ତୁ, ସବୁ ସତ ସାମ୍ନାକୁ ଆସିଯିବ। ଆଜି ଯାଏ ମୋ ରାମ ଆଉ ଚିକିର ଯିଏ ଯେତେ ଖରାପ ଚିନ୍ତା କରିଛି ସେ ହାରିଛି, ଆଉ ଆଗକୁ ବି ସେ ହାରିବ। ତେଣୁ ତମମାନେ କେହି ଚିନ୍ତା କରିବା ଦରକାର ନାହିଁ।
ଏ ବୁଢ଼ା ତ ଚୁମକି ଆଉ ଚିକି ବିଷୟରେ ସବୁ କିଛି ଜାଣିଛି। ମତେ ଏବେ ଏ ବୁଢ଼ା କିଛି କହିବା ଆଗରୁ ସେ ଚୁମକିକୁ ଏକ୍ସପୋଜ କରିକି ବାହାର କରିବାକୁ ହବ।
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ।
ତମେ ସବୁ ବାଧାକୁ ଏଡ଼େଇ ଦେଇ ତମ ରାମଙ୍କ ପାଖକୁ ଫେରିଯାଅ।
କେବେ ଖରା କେବେ
ସେ ଯୋଉ ପାପ କରିଛି ତାକୁ ତମେ ନିଶ୍ଚୟ ଦଣ୍ଡ ଦବ।
ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
ଏତେ ଏତେ ଭଲ, thank you.
ସିନା ଚକା ଭଉଁରୀ ଭାବନାଟା ନୂଆ କିଛି ଆଶା।
ମତେ
ଛାତିଟା ଏବେ ପାରୁନି ସାହି, ଦୁଃଖ ଲାଗେ ନୂଆ ଆଖିକୁ ଆଉ ଦିଶୁନି।
ଚାଲ ଚିକି, ଏବେ ଆମକୁ ଘରକୁ ଯିବାକୁ ପଡ଼ିବ।
ଚୁମକି, ଚିକି ତ ମରିସାରିଛି ନା ସେମାନଙ୍କ ପାଇଁ। ଆଉ ଏଇଠି ଯିଏ ସାମ୍ନାରେ ଠିଆ ହେଇଛି ସିଏ ହେଉଛି ଚୁମକି। ଯୋଉମାନେ ମତେ ମାରିବା ପାଇଁ ଚେଷ୍ଟା କରୁଥିଲେ ସେମାନଙ୍କ ପାଇଁ ମୁଁ ତ ମରିସାରିଛି ନା। ଆଉ ଏବେ ଏ ଚୁମକି ବଞ୍ଚିଛି। ଏ ଚୁମକି ସେମାନେ କରିଥିବା ପାପର ସେମାନଙ୍କୁ ଦଣ୍ଡ ଦବ। ଚୁମକିର ଜୁଇକୁ ସାକ୍ଷୀ ରଖି ମୁଁ ଶପଥ କରୁଛି, ଚୁମକିର ମୃତ୍ୟୁ ପାଇଁ ଯିଏ ବି ଦାୟୀ ତାକୁ ମୁଁ ନିଶ୍ଚୟ ଶାସ୍ତି ଦେଇକି ରହିବି। ଆଉ ସେ ନିଶାକୁ ମୁଁ ଛାଡ଼ିବିନି, କେବେ ବି ନୁହେଁ।
କେବଳ ତା ପାଇଁ ଶାସ୍ତି ନୁହେଁ ଚିକି, ତମ ପ୍ରତି ହେଇଥିବା ଅନ୍ୟାୟକୁ ବି ମନେ ପକାଇବାକୁ ପଡ଼ିବ। ଆଉ ତା ସହିତ ନିଶା କାହିଁକି ଏମିତି କରୁଛି, ତାର ଉଦ୍ଦେଶ୍ୟ କ'ଣ, ସେ ସବୁ ବି ଆମକୁ ଜାଣିବାକୁ ପଡ଼ିବ। ଚୁମକିର ମୃତ୍ୟୁକୁ ମୁଁ ଏମିତି ଖାଲିଟାରେ ଯିବାକୁ ଦେବିନି, ବରଂ ତା ବଳିଦାନର ମୂଲ୍ୟ ରଖିବା ଆଉ ନିଶାର ପର୍ଦ୍ଦାଫାଶ ଆମେ ଦି ଜଣ ମିଶିକି କରିବା।
ଆଲୋ ବୋହୂରାଣୀ, ଏବେ ତୁ କ'ଣ ଭାବିଛୁ? ତୁ ଆଗକୁ କ'ଣ କରିବୁ? ସେ ପୋଡ଼ା ମୁହିଁ ଚିକି ଯଦି ମରିସାରିଛି, ତାହେଲେ ଏଇଟା ତ ଆମ ପାଇଁ ଖୁସିର କଥା ନା?
ନୋ ଶାଶୁମା, ସେ ଚିକି ସିନା ମରିଯାଇଛି, ହେଲେ ତାର ଡୁପ୍ଲିକେଟ୍ ଏବେ ବି ଏ ଘରେ ଚିକି ହେଇ ରହିବାର ପ୍ଲାନ୍ କରୁଛି। ସେଇଥିପାଇଁ ଆମକୁ ତା ଗେମ୍ରେ ତାକୁ ହିଁ ଫସେଇବାକୁ ହବ। ସେମାନେ ଆସିବା ପରେ ଆମକୁ ଆମ ଗେମ୍ ଷ୍ଟାର୍ଟ କରିବାକୁ ହବ। ଆଉ କାଲିର ସୂର୍ଯ୍ୟୋଦୟ ସହିତ ସେ ଚୁମକି ଏ ଘରୁ ବାହାରେ ଥିବ।
ଆଲୋ ବୋହୂରାଣୀ, ବାପା କ'ଣ ତତେ ସେସବୁ କରିବାକୁ ଦେବେ? ବାପା ତୋର ସବୁ ସତ ଜାଣିଛନ୍ତି। ତୁ ଯଦି ଟିକେ ବି ଗଡ଼ବଡ଼ କରିବୁ ନା, ତାହେଲେ ତତେ ସିଧା ଧକ୍କା ମାରି ଏ ଘରୁ ବାହାର କରିଦେବେ।
ସେମିତି କିଛି ବି ହବନି ଶାଶୁମା। ତମ ପୁଅ ଲକି ସେମିତି ହବାକୁ ହିଁ ଦେବେନି। ଯେତେବେଳେ ସମସ୍ତେ ଜାଣିବେ ତାଙ୍କ ପ୍ରିୟ ପୁଅ ରାମ ସମସ୍ତଙ୍କୁ ମିଛ କହିଛି, ଗୋଟେ ଅଜଣା ଝିଅକୁ ନିଜର ସ୍ତ୍ରୀ କରିକି ରଖିଛି, ସେତେବେଳେ ସମସ୍ତେ ଭାଙ୍ଗି ପଡ଼ିବେ। ଆଉ ସତ ସାମ୍ନାକୁ ମୁଁ ଆଣିଥିବାରୁ ସମସ୍ତେ ମୋତେ ହିଁ ବିଶ୍ୱାସ କରିବେ। ତାପରେ କେହି କିଛି ବି କୁହନ୍ତୁ, ସେ କଥା ରହିବନି। ରହିବ ତ କେବଳ ନିଶାର କଥା, ଯିଏ ସତ ସାମ୍ନାକୁ ଆଣିଛି।
ବୋଉରାଣୀ, ମୁଁ ତତେ ଗୋଟେ କଥା ପଚାରିବି, ତୁ ରାଗିବୁନି ତ? ମାନେ ମୋ କହିବା କଥା ହେଲା, ତୋ ଦେହ ଭଲ ଅଛି ତ? ମାନେ ତୋ ଦେହରେ କୋଉଠି ଜଳିବା ପୋଡ଼ିବା ଦାଗ ଅଛି କି, ଯୋଉଥିପାଇଁ ତୋର ଟ୍ରିଟମେଣ୍ଟ ଚାଲିଛି?
ମୁଁ ପୁରାପୁରି ପୋଡ଼ି ସାରିଛି, ସେଇଟା ବି ସେ ଚିକି ଆଉ ରାମ ପାଇଁ। ଆଉ ଯିଏ ମତେ ଜାଳିଛି ତାର ପ୍ରତିଶୋଧ ନେବାକୁ ହିଁ ଆସିଛି। ଆଉ ଏଥର ମୋ ପ୍ରତିଶୋଧ ବି ପୁରା ହେଇଛି। ସେ ଚିକିର ମମି ଚାହିଁଲେ ବି ମତେ ଅଟକେଇ ପାରିବନି।
ପୁରାପୁରି ପୋଡ଼ି ଯାଇଛି ମାନେ? ହେ ଦେବୀ ମା, ସେ ରୋହିତ ପୁରାପୁରି ପୋଡ଼ି ଯାଇଥିଲା ତା ମାନେ ଇଏ କ'ଣ?
ସୁଗନ୍ଧା, ତୋ ଶ୍ୱଶୁର ତ କହିଲେ ରାମଚିକି କୁଆଡ଼େ ଆସୁଛନ୍ତି ବୋଲି, କିନ୍ତୁ କ'ଣ ହେଲା, ଏତେବେଳେ ଯାଏ ପିଲାମାନେ ଆସିଲେନି କାହିଁକି? ହେ ଭଗବାନ, ବାଟରେ ଆଉ କିଛି ଅସୁବିଧା?
ନା ନା ମା, ସେମିତି କିଛି କଥା ନାହିଁ, ସେମାନେ ଏବେ ହିଁ ଆସୁଥିବେ।
ହଁ, ମିଛକୁ ସତ କରିବା ପାଇଁ ସମୟ ତ ଲାଗିବ ନା। ଦିଟା ଯାକ ବାହାରେ ସେଇଆ ହିଁ କରୁଥିବେ, ଆଉ ସେଇଥିପାଇଁ ଏତେ ଲେଟ୍ ହଉଛି। ହଁ, ଆଉ ତା ଛଡା କିଛି କଥା ନାହିଁ। ହଁ,
ଚୁପ୍ କର। କ'ଣ ଯେ କହିବି ମୁଁ ଭାବିପାରୁନି। ଆରେ ତତେ ହାତ ଉଠେଇବାକୁ ମତେ ଖରାପ ଲାଗୁଛି, କିନ୍ତୁ ମାଡ଼ ଖାଇକି ତତେ ଖରାପ ଲାଗୁନି ନାଇଁ? କେମିତିକା ପିଲା କେଜାଣି, ଗୋଟେ ନୁହଁ ଲାଗୁଛି ଆଉ ଦି ତିନିଟା ଜାବଡ଼ା ତୋ ଉପରେ ବସିଥିଲେ ନା ତୁ ଠିକ ହେଇଥାନ୍ତୁ। ଛି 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 ଛି।
ଜେଜେମା, ବେଳେବେଳେ ଆମେ ଯାହା ଉପରେ ଅଧିକ ବିଶ୍ୱାସ କରିଥାଉ ସେଇମାନେ ହିଁ ଆମକୁ ଧୋକା ଦିଅନ୍ତି।
ଏକ୍ଜାକ୍ଟଲି, ଯେମିତିକି ତୁ। ତୋ ଭଳିଆ ଆଉ ଜଣେ ବି ଥିଲା, କିଏ ଜାଣିଛୁ? ସିଏ ହଉଛି ରୁହି। ଛି ଛି ଛି, କାହା ନାଁ ଧରିବାକୁ ପଡୁଛି। ରୁହି ଯିଏକି କେବଳ ଆଉ କେବଳ ମିଛ ହିଁ କହୁଥିଲା ଆଉ ସବୁ ମଣିଷକୁ ଧୋକା ଦଉଥିଲା। ହେଲେ ଦେବୀ ମା ତାର ସେ ମିଛ ଆଉ ତାର ଧୋକା ପାଇଁ ତାର ଏମିତି ଭୟଙ୍କର ଅବସ୍ଥା କଲେ ଯେ ଯୋଉ ଲୋକ ବି ତାକୁ ଦେଖିଥିବ ନା, ସିଏ କେବେ ତା ଜୀବନରେ ନା ମିଛ କହିବ ନା କାହାକୁ ଧୋକା ଦେବ। ତୋ ଭାଗ୍ୟ ଭଲ, ତୁ ତାର ସେ ଭୟଙ୍କର ଅବସ୍ଥା ଦେଖିନୁ। ଯଦି ତାର ସେ ଭୟଙ୍କର ଅବସ୍ଥା ତୁ ଦେଖିଥାନ୍ତୁ ନା, ତାହେଲେ ମିଛ କହିବା ତ ଦୂରର କଥା, ତୋ ପାଟିର ବଚନ ବି ବାହାର ନଥାନ୍ତା। ଚାଲି ଆସିଲା ଏଠିକି ମୋ ରାମ ଆଉ ଚିକି ବିଷୟରେ କହିବାକୁ।
ଏ ବୁଢ଼ୀର ବହୁତ ବିଶ୍ୱାସ ନା ତା ଉପରେ, ବିଶ୍ୱାସ ତ ଭାଙ୍ଗିବାକୁ ହିଁ ପଡ଼ିବ।
ମା, ରାମ ଚିକି ଆସିଗଲେ। ଆରେ
ଗୋଟେ ମିନିଟ୍ ଚିକି, ତମେ ଏଇଠି ରୁହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ରାମ, କ'ଣ ହେଲା ବାବା? ତାକୁ ବାହାରେ କାହିଁ ଠିଆ କଲ?
ଆସ ଚିକି।
ଆଲୋ ବୋହୂରାଣୀ, ଏ ରାମ କ'ଣ କିଲୋ ଏ ଡୁପ୍ଲିକେଟକୁ ଏତେ ଭଲ ପାଇଗଲା? ହଁ, ଆଲୋ ଏଇ, ଇଏ ଆଉ ସେ ଡୁପ୍ଲିକେଟକୁ ଚିକିର ଜାଗା ଦେଇଦବନି ତ? ହଁ,
ଯାହା ଦବା କଥା ଦଉ ଶାଶୁମା, ହେଲେ ଆମେ ତାକୁ ଏଠି ରହିବାକୁ ହିଁ ଦବାନି।
ଚିକି, ତମେ ମାନେ କୋଉଠି ରହିଯାଇଥିଲ ଯେ? ଆମେ ସମସ୍ତେ କେତେ ଟେନସନରେ ଥିଲୁ ଜାଣିଛ?
ହଁ, କୁଆଡ଼େ ଯାଇଥିଲ ତମମାନେ? ଆଉ ତମମାନଙ୍କ ସାଙ୍ଗରେ ତମ ଜେଜେବାପା ବି ଚାଲି ଯାଇଥିଲେ। ଯେତେ ଫୋନ୍ କଲେ ସିଏ ବି ଉଠଉନଥିଲେ ଫୋନ୍। କ'ଣ ହେଇଛି? କୁଆଡ଼େ ଯାଇଥିଲ? କିଛି ତ କୁହ।
ଜେଜେମା, ଏ ବିଷୟରେ ନା ବହୁତ ଭଲ ଭାବରେ ନିଶା ଭାଉଜ କହିପାରିବେ।
ନା କ'ଣ ନିଶା ଭାଉଜ, ମୁଁ ଠିକ କହିଲି ନା? ଆରେ ସବୁ କିଛି ତ ତାଙ୍କ ପାଖରୁ ହିଁ ଷ୍ଟାର୍ଟ ହେଇଛି ନା, ଆଉ ଏବେ ତାଙ୍କ ପାଖରୁ ହିଁ ଏଣ୍ଡ ହେବା ଦରକାର ନା କ'ଣ?
ଏ ନିଧି, ତୁ ବହୁତ ବଢି ବଢି କଥା କହୁଛୁ। ଆରେ ତମେ ମାନେ ସମସ୍ତେ ମିଶିକି ମୋ ବୋହୂରାଣୀ ଉପରେ ଏମିତି ନଜର ପକେଇଛ ଯେ ସେ ଏପର୍ଯ୍ୟନ୍ତ ଠିକରେ ଚାଲି ବି ପାରୁନି, ତାକୁ ପୁଣି ଦୋଷ ଦଉଛ? ହଁ,
କ'ଣ କହିଲ? ସେ ଚାଲି ପାରୁନାହାନ୍ତି? ଏସବୁ ବାହାନା ନା ତମ ପରି ଲୋକଙ୍କ ପାଇଁ ଖୁଡ଼ି। ଆଉ ସିଏ ପ୍ରକୃତରେ କ'ଣ ସେଇଟା ଆମେ ସମସ୍ତେ ଜାଣିସାରିଛୁ।
ଆରେ ତମେମାନେ କ'ଣ କଥା ହଉଛ ମୁଁ ତ କିଛି ବୁଝିପାରୁନି, ମତେ ଟିକେ ବୁଝେଇବ କି?
ଜେଜେମା, ଜେଜେମା, ସମସ୍ତେ ବହୁତ ଜଲ୍ଦି ସବୁକିଛି ବୁଝିପାରିବେ, କିନ୍ତୁ ଏବେ ନା ବହୁତ ଲେଟ୍ ହେଲାଣି। ସମସ୍ତେ ନିଜ ନିଜ ରୁମ୍କୁ ଯାଅ, ରେଷ୍ଟ କରିବ।
ହଁ ମା, କାଲି ହୋଲି, ଆଉ କାଲି ହୋଲିରେ ଦେବୀ ମାଙ୍କ ଆଶୀର୍ବାଦରେ ଆମେ ଆମ ଚିକି ସହିତ ବହୁତ ହସ ଖୁସିରେ ହୋଲି ମନେଇବା, ଆଉ ସେଥିପାଇଁ ନା ମୋତେ ବହୁତ ଖୁସି ଲାଗୁଛି। ଆଉ ତା ଛଡ଼ା ମା, କାଲି ଆମକୁ ବହୁତ କିଛି କାମ କରିବାର ଅଛି, ଆପଣ ଯାଇକି ରେଷ୍ଟ କରନ୍ତୁ। ଚିକି, ତୁ ବି ଯା ରେଷ୍ଟ ନେବୁ ମା, କାହିଁକି ନା କାଲି ତତେ ସବୁ ଆରେଞ୍ଜମେଣ୍ଟ କରିବାର ଅଛି, ହେଲା?
ଚିକି, ଆସ।
ରହ। I no, ତୁ ମୋ ପ୍ଲାନ୍ ସବୁକୁ ଦେଖି ବୁଝିପାରୁନଥିବୁ ଯେ କ'ଣ କରିବୁ, କିନ୍ତୁ ଟ୍ରଷ୍ଟ ମି, ଯେମିତି ସେ ଚିକିର ଅବସ୍ଥା ହେଇଥିଲା ଠିକ୍ ସେମିତି ତୋର ବି ଅବସ୍ଥା। ସେଇଥିପାଇଁ ସମୟ ଥାଉ ଥାଉ ନିଜର ଅସଲ ପରିଚୟ ବୁଝିକି ଏ ଘରୁ ଚୁପଚାପ ଚାଲିଯା, ନହେଲେ।
ଏବେ ବି ଆଖିରେ ହାରିବାର ଭୟ ଅଛି। ଏବେ ବି ଲାଗୁଛି ନା ତୁ ମୋଠୁ ହାରିଗଲୁ ବୋଲି?
ଚୁପ୍ କର। ଡୁପ୍ଲିକେଟ୍ ଡୁପ୍ଲିକେଟ୍ ହେଇକି ରହ, ଚିକି ହବାକୁ ଚେଷ୍ଟା କରନି, ବୁଝିପାରିଲୁ?
ଆଉ ତୁ ତୋର ଏ ମିଛ ଡ୍ରାମାକୁ ବଞ୍ଚେଇକି ରଖ, କାହିଁକି ନା ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ସୂର୍ଯ୍ୟଙ୍କର କିରଣ ପଡ଼େ। ଆଉ ଏବେ ସୂର୍ଯ୍ୟଙ୍କର କିରଣ ପଡ଼ିସାରିଛି। କାହିଁକି ନା କିଏ କହିବ ସେ ଆଲୋକରେ ତୋର ସତ ବି ସମସ୍ତଙ୍କ ସାମ୍ନାକୁ ଆସିଯାଇପାରେ।
ଇଏ ଏମିତି କ'ଣ କହିକି ଗଲା? ଇଏ ଆଉ ଚିକି।